ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ସବୁଥର ପରି ଆଜି ମଧ୍ୟ ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଉ ଏ କାହାଣୀଟି ହେଉଛି ଜଣେ ଡାକ୍ତରଙ୍କର, ପ୍ରତିଷ୍ଠିତ ଡାକ୍ତର ଡକ୍ଟର ପଟ୍ଟନାୟକ। ଦିଲ୍ଲୀ ଏୟାରପୋର୍ଟରୁ ଏକ କନଫରେନ୍ସରେ ଯୋଗ ଦେବା ପାଇଁ ଫ୍ଲାଇଟ୍ରେ ବସନ୍ତି। ପାଗ ସେଦିନ ସାମାନ୍ୟ ପ୍ରତିକୂଳ ଥାଏ। ତ କିଛି ସମୟ ପରେ ଫ୍ଲାଇଟ୍ର କ୍ୟାପ୍ଟେନ୍ ଡିକ୍ଲାର କଲେ, ପ୍ରବଳ ବର୍ଷା, ଝଡ଼ି ତୋଫାନ ଯୋଗୁଁ ଫ୍ଲାଇଟ୍ ଡେଷ୍ଟିନେସନରେ ପହଞ୍ଚିବା ସମ୍ଭବ ନୁହେଁ, ତା ନିୟରେଷ୍ଟ ଏୟାରପୋର୍ଟ ଦେଖିକି ଆମେ ଲ୍ୟାଣ୍ଡିଂ କରୁଛୁ। ଏ ଖବର ଶୁଣିଲା ପରେ ସମସ୍ତ ଫ୍ଲାଇଟ୍ର ପାସେଞ୍ଜରମାନଙ୍କ ଭିତରେ ଗୋଟେ ଭୟ ଓ ଆତଙ୍କ ଦେଖାଦେଇଥିଲା। ଆଉ ସବୁଠୁ ବେଶୀ ବ୍ୟସ୍ତ ହୋଇପଡ଼ିଥିଲେ ଡକ୍ଟର ପଟ୍ଟନାୟକ, କାରଣ ସିଏ ଗୋଟେ ଏଭଳି ଗୁରୁତ୍ୱପୂର୍ଣ୍ଣ କନଫରେନ୍ସରେ ଆଟେଣ୍ଡ କରିବାକୁ ଯାଉଥିଲେ, ଯେଉଁଠି ଅନେକ ଲୋକ ଅପେକ୍ଷା କରିଛନ୍ତି ତାଙ୍କ କଥା ଶୁଣିବା ପାଇଁ। ତେବେ ଯାହା ବି ହେଉ, ଯେତେବେଳେ ଫ୍ଲାଇଟ୍ଟି ଏଇ ବର୍ଷା ଝଡ଼ି ତୋଫାନ ପାଇଁ ଆଉ ଗୋଟେ ଏୟାରପୋର୍ଟରେ ଲ୍ୟାଣ୍ଡିଂ କଲା ଏବଂ ସେତେବେଳେ ଡକ୍ଟର ପଟ୍ଟନାୟକ ଅତ୍ୟନ୍ତ ବିଚଳିତ ମନେ ହେଉଥିଲେ ଏବଂ ତାଙ୍କର ଏଇ ଅବସ୍ଥା ଦେଖି ଆଉ ଜଣେ ଭଦ୍ରଲୋକ ତାଙ୍କୁ ଆସିକି ସାକ୍ଷାତ କଲେ ଏବଂ ତାଙ୍କୁ ପରିଚୟ ଦେଲେ ଯେ ଆପଣ ଡକ୍ଟର ପଟ୍ଟନାୟକ, ଆପଣ କନଫରେନ୍ସ ଆଟେଣ୍ଡ କରିବାକୁ ଯାଉଛନ୍ତି, ମୁଁ ବି ମଧ୍ୟ ସେଇ କନଫରେନ୍ସ ଆଟେଣ୍ଡ କରିବାକୁ ଯାଉଛି। ତ ଆପଣ ଏ ଯେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହେଲେ କିଛି ବି ଲାଭ ନାହିଁ। ଯଦି ପାରୁଛନ୍ତି ଆପଣ ଏଇଠୁ ସେ ଡେଷ୍ଟିନେସନ୍ ମାତ୍ର 3 ଘଣ୍ଟାର ରାସ୍ତା, ଆପଣ ଗୋଟେ କାର୍ ମଧ୍ୟ ଏଠି ବୁକ୍ କରିକି ଯାଇପାରିବେ। ତ ଏଇ କଥା ଶୁଣିଲା ପରେ ଡକ୍ଟର ପଟ୍ଟନାୟକ ଭିତରେ ଗୋଟେ ଭରସା ସୃଷ୍ଟି ହେଲା। ଇମିଡ଼ିଏଟଲି ସେ ଗୋଟେ କାର୍ ବୁକ୍ କଲେ ଏବଂ କାର୍ରେ ସେ ବସିକି ସେ ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଚେଷ୍ଟା କଲେ। କିନ୍ତୁ କିଛି ସମୟ ଗଲା ପରେ ଦେଖାଯାଏ ଯେ ରାସ୍ତାରେ ପ୍ରବଳ ବର୍ଷା ହେଇଛି ଏବଂ କାର୍ ଡ୍ରାଇଭର ମଧ୍ୟ ଏତେ ବର୍ଷାରେ ସେ ବି ମଧ୍ୟ ରାସ୍ତା ଭୁଲି ଯାଇଛି। ତ କିଛି ବାଟ ଚାଲିଗଲା ପରେ ସେ ଡକ୍ଟର ପଟ୍ଟନାୟକଙ୍କୁ ସେ କହୁଛନ୍ତି ଯେ ସାର୍, କ୍ଷମା କରିବେ, ଏଇ ପ୍ରବଳ ବର୍ଷାରେ ମୁଁ ରାସ୍ତା ଭୁଲିଗଲି ଏବଂ କେଉଁ ରାସ୍ତାରେ ମୁଁ ପଶି ଆସିଛି ମୁଁ ଜାଣିପାରୁନି। ତାପରେ ଡକ୍ଟର ପଟ୍ଟନାୟକ କହିଛନ୍ତି, ଠିକ୍ ଅଛି, ତମେ ମୋତେ ଡେଷ୍ଟିନେସନରେ ପହଞ୍ଚିବା ବଦଳରେ ମୋତେ ପୁଣି ଭୁଲ ରାସ୍ତାରେ ନେଇଗଲ। ଯେଉଁ ସମସ୍ୟାକୁ ମୁଁ ସମାଧାନ କରିବା ପାଇଁ ଏତେ ବ୍ୟସ୍ତ ହେଉଥିଲି, ଦେଖାଲା ସେଇ ସମସ୍ୟାରେ। ମୋତେ ଦୟାକରିକି ଯେକୌଣସି ଏଇ ପାଖରେ ଦେଖିକି ମୋତେ ଏଇଠି ଡ୍ରପ୍ କରିଦିଅ, ମୁଁ ଆଉ ଯିବାକୁ ଚାହୁଁନି। ତ ଏଭଳି ଗୋଟେ ଜାଗାରେ କାର୍ଟି ଅଟକିଲା। ସେ ଜାଗାଟି କେଉଁ ଭଳିଆ ଜାଗା ତା ବି ମଧ୍ୟ ନା ଡ୍ରାଇଭରକୁ ଜଣାଅଛି ନା ଡକ୍ଟର ପଟ୍ଟନାୟକକୁ ଜଣାଅଛି। ସେଦିନ ସନ୍ଧ୍ୟା ହେଇଆସିଛି, ତ ଅନ୍ଧାର ଭିତରେ ଗୋଟିଏ ଘରଟି ଦେଖାଉଛି, ମିଞ୍ଜି ମିଞ୍ଜି ଆଲୁଅ ଜଳୁଛି। ଏହି ସମୟରେ ଡକ୍ଟର ପଟ୍ଟନାୟକ ଯାଇକି ସେ ଘର ପାଖରେ ପହଞ୍ଚି କବାଟ ବାଡ଼େଇଛନ୍ତି। ସେ ଘର ଭିତରୁ ଗୋଟେ ବୁଢ଼ୀ ମାଆର ଶବ୍ଦ ଶୁଭିଛି ଏବଂ ବୁଢ଼ୀ ମା ଜଣକ କବାଟ ଖୋଲିକି ଦେଖିଲା ବେଳକୁ ଜଣେ ଅତ୍ୟନ୍ତ ସୁସ୍ଥ ସବଳ ଜଣେ ଭଦ୍ର ମଣିଷ ଡକ୍ଟର ପଟ୍ଟନାୟକ। ସେ ତ ଚିହ୍ନନ୍ତି ନାହିଁ ଇଏ କିଏ। ତେବେ ମା ଜଣକ କହୁଛନ୍ତି, ଘରକୁ ଆସ। ତାପରେ ଏ ଘରକୁ ଗଲା ପରେ ତାଙ୍କୁ ସୌଜନ୍ୟତା ଦୃଷ୍ଟିକୋଣ ଥଣ୍ଡା କିମ୍ବା ଗରମ ତାଙ୍କୁ ଆପ୍ୟାୟିତ କରିବା ପାଇଁ ଚେଷ୍ଟା କରିଛନ୍ତି। ଡକ୍ଟର ପଟ୍ଟନାୟକ କହିଛନ୍ତି, ମୋର କିଛି ଆବଶ୍ୟକ ନାହିଁ। ଏହି ସମୟ ଭିତରେ ମା ଜଣକ ଠାକୁରଙ୍କ ପାଖରେ ପୂଜା କରୁଥିବାର ଅବସ୍ଥାରେ ତାଙ୍କୁ ସେ ଦେଖିଛନ୍ତି ଏବଂ କିଛି ସମୟ ପରେ ଦେଖାଯାଇଛି ସେ ମା ଜଣକ ତାଙ୍କ ଘରେ ଗୋଟେ ତାଙ୍କର ନାତି ଯିଏ ଖୁବ୍ ଅସୁସ୍ଥ ହୋଇକି ପଡ଼ିଛି, ତାର ସେବା କରୁଛନ୍ତି ଏବଂ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମୋ ନାତିକି ତୁମେ ଭଲ କରିଦିଅ। ଯେତେବେଳେ ଡକ୍ଟର ପଟ୍ଟନାୟକ ଏ ମାଆଙ୍କର କଥାବାର୍ତ୍ତା ବ୍ୟବହାର ଦେଖିଛନ୍ତି, ଏତେ ଖୁସି ହେଇଯାଇଛନ୍ତି। ତେବେ ଯାଉଥିବା ଡେଷ୍ଟିନେସନ୍ ନ ପହଞ୍ଚିବାର ଯେଉଁ ଦୁଃଖ ଥିଲା, ସେ ଦୁଃଖ ତାଙ୍କର ଲାଘବ ହୋଇଛି। ଭଗବାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି, ଯାହା ହଉ ପ୍ରଭୁ, ମୁଁ ମୋ ନିର୍ଦ୍ଧାରିତ ଜାଗାରେ ପହଞ୍ଚି ନପାରିଲେ ମଧ୍ୟ ଏମିତି ଗୋଟେ ଜାଗାରେ ପହଞ୍ଚିଛି ଯେଉଁଠି ମୋତେ ଖୁବ୍ ଆନନ୍ଦ ଲାଗୁଛି। ତ ବୁଢ଼ୀ ମା ଜଣ କହୁଛନ୍ତି, ଭଗବାନଙ୍କୁ କୃତଜ୍ଞତା ସେତେବେଳେ ମୁଁ ଜଣେଇବି ଯେତେବେଳେ ମୋ ନାତିର ଦେହ ସୁସ୍ଥ ହେଇଯିବ, କାରଣ ଏଭଳି ଏକ ଦୁରାରୋଗ୍ୟ ବ୍ୟାଧିରେ ସେ ଆକ୍ରାନ୍ତ ହେଇଛି। ଅନେକ ଡାକ୍ତରଙ୍କୁ ଦେଖିଲା ପରେ ସେମାନେ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଦିଲ୍ଲୀର ଜଣେ ଡକ୍ଟର ପଟ୍ଟନାୟକ ବୋଲି ଅଛନ୍ତି, ଯଦି ତାଙ୍କ ପାଖରେ ନେଇକି ତୁମେ ତାଙ୍କୁ ଦେଖାଅ ବା ଚିକିତ୍ସା କର, ତାହେଲେ ହୁଏତ ତୁମ ନାତି ଭଲ ହେଇପାରେ। ହେ ପ୍ରଭୁ, ମୁଁ ତ ଦିଲ୍ଲୀ ଦେଖିନି କି ନା ଡକ୍ଟର ପଟ୍ଟନାୟକ କି ଜାଣିନି, ସେଇଥିପାଇଁ ଏଠି ଠାକୁରଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ ଯଦି ସତରେ ତୁମେ ଥାଅ ତାହେଲେ ଅନ୍ତତଃ ପକ୍ଷେ ମୋର ନାତିକି ତୁମେ ଭଲ କରିଦିଅ। ସେତେବେଳେ ଡାକ୍ତର ଜଣକ ଆଶ୍ଚର୍ଯ୍ୟ ହେଇଛନ୍ତି, ମୁଁ ଯାଉଥିଲି କୁଆଡ଼େ, ପହଞ୍ଚିଲେ ଆସିକି କେଉଁଠି? ଯେଉଁ ଡାକ୍ତର ପାଖକୁ ଏ ବୁଢ଼ୀ ମା ଜଣକ ତା ନାତିକୁ ନେଇକି ଭଲ କରିବ ବୋଲି ଆଶା କରିଛି, ସେ ଡାକ୍ତର ଯେ ମୁଁ, ଏକଥା କିନ୍ତୁ ବୁଢ଼ୀ ମା ଜାଣିନି। ତାପରେ ଡକ୍ଟର ପଟ୍ଟନାୟକ ତାଙ୍କୁ ପରିଚୟ ଦେଉଛନ୍ତି, ହେ ମା, ତୁମେ ଯେଉଁ ଡାକ୍ତରଙ୍କୁ ନେଇକି ତୁମ ନାତିକୁ ଦେଖିବାକୁ ଚାହୁଁଥିଲ ସେ ଡାକ୍ତର ଆଉ କିଏ ନୁହଁ, ସେ ହେଉଛି ମୁଁ। ଦର୍ଶକ ବନ୍ଧୁ, ଇଏ କାହାଣୀଟି ଛୋଟିଆ କାହାଣୀଟି ହେଇପାରେ, କିନ୍ତୁ ଏ କାହାଣୀ ଭିତରର ଯେଉଁ ତତ୍ତ୍ୱ, ଯେଉଁ ଦର୍ଶନ ଅଛି ଯେ ବେଳେବେଳେ ମଣିଷ ବେସାହାରା ହେଇଯାଏ, ମଣିଷ ଆଶା ହରେଇ ବସେ, କିନ୍ତୁ ଯଦି ମଣିଷ ସେଇ ବିଶ୍ୱାସ, ସେ ଭରସା ନେଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଭଗବାନ କେମିତି ନା କେମିତି ତା କଥା ମଞ୍ଜୁର କରିଦିଅନ୍ତି, ଯାହା ଏଇ ବୁଢ଼ୀ ମା କ୍ଷେତ୍ରରେ ଦେଖିବାକୁ ମିଳିଲା। ଡକ୍ଟର ପଟ୍ଟନାୟକ କେବେ କଳ୍ପନାରେ ଭାବିନଥିଲେ ଏମିତି ଗୋଟେ ନିପଟ ମଫସଲ ଗୋଟେ ଗାଁର ବୁଢ଼ୀ ମା ଘରେ ଆସିକି ସେ ପହଞ୍ଚିବେ, ତାଙ୍କ ଫ୍ଲାଇଟ୍ର ପ୍ରୋବ୍ଲେମ୍ ନ ହୁଏ, ଝଡ଼ ତୋଫାନ ନ ଆସେ, ଆଉ ଗୋଟେ ନିୟରବାଏ ଏୟାରପୋର୍ଟରେ ଲ୍ୟାଣ୍ଡିଂ ନ ହୁଏ ଏବଂ କାର୍ରେ ନ ଆସନ୍ତି, ଆଉ କାର୍ ବାଟବଣା ନ ହୁଏ, ଆଉ ଆସିକି ସେ ମା ପାଖରେ ନ ପହଞ୍ଚନ୍ତି।
ତ ଏଇ କାହାଣୀ ଆମକୁ ଗୋଟିଏ ତଥା କଥା ଶିଖାଉଛି ଯେ ଜୀବନରେ ଯେତେ କଷ୍ଟ, ଯେତେ ବିପଦ, ଯେତେ ଅସୁବିଧା ଆସୁନା କାହିଁକି, ଆମେ ଭରସା ହରାଇବା କଥା ନୁହଁ। ଈଶ୍ୱରଙ୍କ ଉପରେ, ଭଗବାନଙ୍କ ଉପରେ ଭରସା ରଖି ଆମେ ଯଦି ଚେଷ୍ଟା କରି ଚାଲନ୍ତି, ତାହେଲେ ସେ କେଉଁଠି ନା କେଉଁଠି କାହାକୁ ପଠାଇ ଆମର ସମସ୍ୟାର ସମାଧାନ କରିବେ। ତେବେ ଆଜିର କାହାଣୀଟା ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଗ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।